ମଙ୍ଗଳପୁରରେ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୋଟ 2085 କୋଟିର 106ଟି ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ନବୀନ କହିଲେ, ଦେଶରେ ବିକାଶର ମଡେଲ ହୋଇଛି କଳାହାଣ୍ଡି। ଭୋକର ଭୂଗୋଳ ଆଜି ଭାତହାଣ୍ଡି।
ପିଏମ୍ ଆବାସ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ହିତାଧିକାରୀଙ୍କ ଆବେଦନ ବ୍ଲକ ଅଫିସରେ ପଡ଼ି ରହିଥିବା ଅଭିଯୋଗ କଲା ଦଳ।
ଦିନକ ପରେ କରୋନା ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚିଲା କୋଭିସିଲ୍ଡ। କେଉଁଠି କେତେବେଳେ ନେବେ ଟିକା, ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ଏବଂ ଟିକା ପ୍ରଦାନକାରୀଙ୍କ ପାଖକୁ ଆଜି ଆସିବ ଏସ୍ଏମ୍ଏସ୍। ଜିରୋ ୱେଷ୍ଟେଜ୍ ଉପରେ ଫୋକସ୍।
ଭୁବନେଶ୍ୱର ସିଆରପି ଓଭରବ୍ରିଜ ଉପରେ ହୁ ହୁ ହୋଇ ଜଳିଗଲା କାର। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଅନ୍ୟ ଜଣେ ବ୍ୟକ୍ତି। କିଛି ସମୟ ପାଇଁ ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି ମୋଟର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ।
ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଗୃହୀତ। ସପକ୍ଷରେ 232 ଏବଂ ବିରୋଧରେ ପଡ଼ିଲା 197ଟି ଭୋଟ। ଦ୍ୱିତୀୟ ଥର ପାଇଁ ମହାଭିଯୋଗ ପ୍ରସ୍ତାବର ସମ୍ମୁଖୀନ ହେଲେ ଟ୍ରମ୍ପ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ। ଝିଅ ଦେଲେ ମୁଖାଗ୍ନି। କଟକ କାଳିଆବୋଦା ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି କଟକ ବଡ଼ ମେଡିକାଲରେ ପ୍ରକାଶଙ୍କ ହୋଇଥିଲା ପରଲୋକ।